ଯାଜପୁର ଜିଲ୍ଲା ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଚିକିତ୍ସା ଅବହେଳା ଯୋଗୁଁ ହତଶନ୍ତ ଅବସ୍ଥାରେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ରୋଗୀ ଆସୁଛନ୍ତି, ନା ଅଛି ଭଲ ଡାକ୍ତର, ନା ଅଛି ଭଲ ଯନ୍ତ୍ରପାତି, ନା ଅଛି ଔଷଧ। ବାକି ରହିଲା କେବେ ଆସିବେ ସ୍ଥାୟୀ ଡାକ୍ତର? ସାଧାରଣ ଲୋକେ କରିଛନ୍ତି ପ୍ରଶ୍ନ। ଆମେ କହିବାର କାରଣ, ଆଜି ବରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତଦାରଖ କରିବା ପାଇଁ ଜିଲ୍ଲାର ମେଡିକାଲ ଅଫିସ ବିଭିନ୍ନ ସମସ୍ୟା ବୁଝିବାକୁ ଆସିଥିଲେ। ଏଣୁ ସେ ବିଭିନ୍ନ ସମସ୍ୟା ନିଜେ ଦେଖିବା ପରେ କିପରି ରୋଗୀମାନେ ଭଲ ଚିକିତ୍ସା ହେବା ସହିତ ଭଲ ଡାକ୍ତର, ସରକାରଙ୍କ ତରଫରୁ ମିଳୁଥିବା ଔଷଧ କିପରି ଯଥାଶୀଘ୍ର ମିଳିବ, ଏହି ବିଷୟରେ କହିଥିଲେ।
ଆଜି ଆକ୍ଚୁଆଲି ଆମର ଇମ୍ୟୁନାଇଜେସନ୍ ଡେ। ମୁଁ ଇମ୍ୟୁନାଇଜେସନ୍ କେଉଁ କେଉଁ ପଏଣ୍ଟରେ କେମିତି ହେଉଛି ସେଟା ଦେଖିବାକୁ ଆସିଥିଲି। ତା ସହିତ ବରୀର ଯେଉଁ ନୂଆ ବିଲ୍ଡିଂ ତିଆରି କରାଯିବ, ତାର କାହିଁକି ପ୍ରୋଗ୍ରେସ୍ ହେଇପାରୁନି, ସେ ବିଷୟରେ ଆଲୋଚନା କରିବାକୁ ଆସିଥିଲି।
ସାର୍, ବରୀରେ ଡାକ୍ତର ବର୍ତ୍ତମାନ ରହୁଛନ୍ତି, ଅଭାବ ରହୁଛନ୍ତି, ନର୍ସ ଅଭାବ ରହୁଛନ୍ତି। ବର ଉନ୍ନତି କେମିତି ହେଇପାରିବ ବରୀ ସେ
ତା ବିଷୟରେ ବି ଆଲୋଚନା କରିଛି। ଏଠୁ ଗଲା ପରେ ଅଫିସରେ ମୁଁ ଡିସାଇଡ଼୍ କରିବି କେତେ ଜଣଙ୍କୁ ଡେପୁଟେସନ୍ ଆଣି ହେବ ଡାକ୍ତର, ସେ ଅନୁସାରେ କାର୍ଯ୍ୟକ୍ରମ ହେବ।
ଆସନ୍ତୁ ଜାଣିବା କ'ଣ କହୁଛନ୍ତି ସିଡିଏମ୍ଓ ଓ ଚିକିତ୍ସା ହେବାକୁ ଆସିଥିବା ରୋଗୀମାନେ।
ଆଜ୍ଞା ନମସ୍କାର, ମୁଁ ପ୍ରଶାନ୍ତ କୁମାର ମଲ୍ଲିକ, ଘର ରଜାପୁର।
କ'ଣ ବରୀ ଯେଉଁ ଆସୁଛନ୍ତି, ବରୀ CSC centre ଆସୁଛନ୍ତି, କ'ଣ ଅସୁବିଧା?
ବରୀ CSC ସେଣ୍ଟରରେ କୌଣସି ଟ୍ରିଟମେଣ୍ଟ ଆଜ୍ଞା ହେଉନାହିଁ। ଡେଲିଭରି କେସ୍ ହେଉ କିମ୍ବା ନର୍ମାଲ କେସ୍ ହେଉ, ଆସିଲା ବେଳକୁ ଏଠି କୌଣସି ଡକ୍ଟର ନାହାନ୍ତି ଆଭେଲେବୁଲ୍, ନା ଆପଣ ନର୍ସ ବି ନାହାନ୍ତି। ଆଉ ଏଠି ଯିଏ ଆସୁଛି, ଆଗରେ ଆସିଥିବେ, ସେ 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, ପଛ ଲୋକ ଆସିକି ଦେଖାଇଦେବେ। କିନ୍ତୁ ଏଠି କୌଣସି ସବୁ ପ୍ରକାର ଆଜ୍ଞା ଅବହେଳା। 11 ଟଙ୍କା ଗୋଟେ TT injection ଅଛି, ସେ ବି ନାହିଁ, କହୁଛନ୍ତି ତୁମେ କିଣିକି ଆଣ। କି ଜ୍ୱର ଥଣ୍ଡା ଔଷଧ ବି ଆଭେଲେବୁଲ୍ ରହୁନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ କହୁଛି ଯେ ସବୁ ଆଭେଲେବୁଲ୍ ମେଡ଼ିକାଲରେ, କିନ୍ତୁ ଆର ପ୍ରଶାସନ କିଛି ପ୍ରତିକାର ନେଉନି। ପ୍ରଶାସନ ତତ୍ପର ହୁଅନ୍ତୁ ଯେ କି ଇଲେକ୍ସନ୍ ଟାଇମ୍ରେ ଭୋଟ ପାଇଁ ଖାଲି ଆସୁଛନ୍ତି ଗାଁକୁ, କିନ୍ତୁ କୌଣସି ତଦାରଖ ନେଉନାହାନ୍ତି। ଆଉ ଆପଣ ସମସ୍ତେ କହୁଛନ୍ତି, ଯେଉଁ ନେତା ଅଛନ୍ତି, ଯେ ଆମେ ବରୀ CSରେ ଡକ୍ଟର ଆଭେଲେବୁଲ୍ ରଖିବୁ, କିଏ କରିବୁ, କିନ୍ତୁ କରୁନାହାନ୍ତି ତାର ପ୍ରତିକାର।
ନାଁଟା ମୋ ନାଁ ପ୍ରଦୀପ ଶର୍ମା।
କେଉଁଠି ଘର?
ବାଲିବିଲ।
କ'ଣ ଅସୁବିଧା ରହିଛି?
ଅସୁବିଧା ସେଦିନ ରାତି 1:30ରେ ଗୋଟେ ପେସେଣ୍ଟ ନେଇକି ଆସିଲି, ମାନେ ଜ୍ୱର ହେଇଥିଲା। ଏଠିକି ଆସିଲା ପରେ ଅବ୍ୟବସ୍ଥା, ମେଡ଼ିସିନ ନାହିଁ, କିଛି ନାହିଁ, ଖାଲି ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଗୋଟେ, ବାନ୍ତି ଇଞ୍ଜେକ୍ସନ୍ ଦେଲେ, ଜ୍ୱର ନାହିଁ। ପାରାସିଟାମଲ୍ ଟାବଲେଟ୍ ଯେଉଁ ମେଡ଼ିକାଲ ସିଏ କୌଣସି କାମ ନାହିଁ। ରାତି 1:30 ବେଳେ ଫେର ନଉଟେଇ ନେଇଗଲୁ।
ଷ୍ଟାଫ୍ ଥିଲେ ନା ଷ୍ଟାଫ୍?
ନା, ଡକ୍ଟର ସେ ଥିଲେ, ଡକ୍ଟର ବସିଥିଲେ। ଆଉ ଡକ୍ଟର ବସିଲେ କ'ଣ ହେବ? ସେ ମେଡ଼ିକାଲ ବ୍ୟବସ୍ଥା ସିନା ଥିଲେ, ଆଉ ଡକ୍ଟର ବି ଅବ୍ୟବସ୍ଥା, ଭଲ ଡକ୍ଟର ଗୋଟେ ମେଡ଼ିକାଲ ନା।
ମେଡ଼ିସିନ ବ୍ୟବସ୍ଥା ନା ଅଲଗା କ'ଣ?
ନା, ମେଡ଼ିସିନ ତ ସେଦିନ ରାତିରେ ତ ମେଡ଼ିସିନ ପାଇଲୁ ନା।
ଯାଜପୁର ବରୀରୁ ନିକୁ ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।